କିଏ କିଛି ଟଙ୍କା ମାଗିଛି?
ପଇସା ପଇସି ମାଗୁଛନ୍ କେଁ ବୋଲୁଛନ୍।
ପଇସା ଖର୍ଚ୍ଚ ହଉଛି କି ସବୁ ମାଗଣାରେ ମିଳୁଛି? ମେଡିସିନ ମାଗଣାରେ ମିଳୁଛି, ଟ୍ରିଟମେଣ୍ଟ ମାଗଣାରେ ମିଳୁଛି, କିଛି ଅସୁବିଧା ହଉଛି କି ନାଇଁ ତ?
ଅଛି ଆଉ ଯେମିତି ଦେବାର ଅଛି ସବୁ ଲେଖିଦେବି।
କେତେ ବୟସ?
20।
ପୂର୍ବରେ ବି କିଛି
ପୂର୍ବରୁ କିଛି
ହେଲ୍ଥ କାର୍ଡ ତ ଜାଣିଛନ୍ତି ତ ସେଟା କେମିତି ୟୁଜ୍ କରିବାର ଅଛି, ତାର କ'ଣ କ'ଣ ବେନିଫିଟ୍ ରହୁଛି?
ସେଥି ବାରେ ଗୋଟେ ହେଲ୍ଥ କାର୍ଡଟା ମେଡିସିନ ଲାଗି ବି ଆଏ କି ଖାଲି ସର୍ଜରୀ ଲାଗି?
ମେଡିସିନ,
ସେ ମାନେ ଆମେ ଦେଖାଲି ସେ ଖାଲି କହିଲେ ସର୍ଜରୀରେ ଖାଲି ମେଡିସିନ।
ସେଇ ପ୍ୟାକେଜରେ ମେଡିସିନ ଅଛି କି ଅଛି? ଏବେ ତ ଗୋଟେ କାମ କରିବା, ଆମ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛନ୍ତି ନା ବିଏସ୍କେୱାଇରୁ? ଆଜ୍ଞା। ଟିକେ କେସ୍ ଦେଖିଦିଅ, ତାଙ୍କର ହାୟର ଟ୍ରିଟମେଣ୍ଟ ଯଦି ଦରକାର ପଡ଼ିବ, ମାନେ ଆପଣ ଅନ୍ୟ ଜାଗାରେ ବି ଦେଖାଇ ସାରିଛନ୍ତି?
ନାଇଁ, ଆଜି ଆଡମିଟ୍ କରିଛୁ, ଅଲଗା ଜଣଙ୍କର ଆମେ କରିଛୁ, ଆମର ମାର କରିଛୁ।
ତ ସେଇଟା ଟିକେ ଗାଇଡ୍ କରିଦିଅ। କିଛି ଯଦି ଅସୁବିଧା ହବ ମ୍ୟାଡ଼ାମକୁ ପଚାରିବ ଯେ କୋଉ ଭଳିଆ ଭାବରେ ସ୍ପେସିଫିକ୍ ପ୍ୟାକେଜ୍ ଅଛି। ସମସ୍ତଙ୍କର ନାଁ ଅଛି ତ? ସମସ୍ତଙ୍କର ନାଁ।
ଆମ ବିକାଶ
ସେଟା ମେଡିସିନ ୱାର୍ଡ ଅଛି ନା?
ସାର୍, ସାର୍, ଭିତରକୁ ଯିବେନି ସାର୍।
ଆକ୍ଚୁଆଲି ଆମର ଡିଏଚ୍ଏଚ୍ରୁ ଯେଉଁ ଭେରିୟସ୍ ଫ୍ୟାସିଲିଟିଜ୍ ଅଛି ସେଟା ଦେଖିବା ପାଇଁ, ବିଏସ୍କେୱାଇରୁ କେମିତି ଚାଲିଛି ସେଟା ଦେଖିବା ପାଇଁ ଏବଂ ପେସେଣ୍ଟସ୍ ମାନେ ସବୁ ଜାଣିଛନ୍ତି କି ନାହିଁ ବିଏସ୍କେୱାଇରୁ ଅଲଗା ଅଲଗା କେଉଁ କେଉଁ ଫ୍ୟାସିଲିଟିଜ୍ ଅଛି, ସୋ that ଆମେ ତାଙ୍କୁ ବେଟର ସର୍ଭିସ୍ ଦେଇପାରିବୁ, ସେଟା ପାଇଁ ଆମେ ଦେଖିବା ପାଇଁ ଆସିଥିଲୁ। ପ୍ଲସ୍ ଆମେ ଏଇଟା ବି ଦେଖିବା ପାଇଁ ଚାହୁଁଥିଲୁ ଯେ ଆମର ପେସେଣ୍ଟସ୍ ମାନେ ଭଲରେ ସର୍ଭିସ୍ ପାଉଛନ୍ତି କି ତାଙ୍କୁ କିଛି ଡିଫିକଲ୍ଟି ହେଉଛି ସେଠାରେ। ତ ସେଟା ଗୋଟେ ସରପ୍ରାଇଜ୍ ଭିଜିଟ୍ ସେଟା ପାଇଁ କରାହେଲା।
ଆଉ ଗୋଟେ ବି ଦେଖିବାକୁ ମିଳୁଛି, ହସ୍ପିଟାଲରେ ହ୍ୱିଲ୍ ଚେୟାରର ଅଭାବ ରହିଛି, ଯୋଉ ବେଡ୍ ଗୁଡ଼ିକ ରହିଛି ସେଗୁଡ଼ା ମଧ୍ୟ ଭାଙ୍ଗିଗଲାଣି।
ସେଟା ଆମେ ଲାଷ୍ଟ ଯେଉଁ ମିଟିଂ ହେଇଥିଲା ଆରକେଏସ୍ରୁ, ସେତେବେଳେ ବି ଆମେ ଡିସ୍କସ୍ କରିଛୁ। ବହୁତ ଜଲ୍ଦି ତାର ପ୍ରୋଭିଜନ କରାଯିବ ଏବଂ ଆମେ ସିଏସ୍ଆର୍ ଇନିସିଏଟିଭ୍ସଠୁ ବି ଆଉ କିଛି କିଛି ଜିନିଷ ଯୋଉଟା ଯୋଉଟା ପ୍ରୋକ୍ୟୁରମେଣ୍ଟ ବାକି ଅଛି ସେଟା ପାଇଁ ବ୍ୟବସ୍ଥା କରୁଛୁ।
ଏଇଠି ଜଏଣ୍ଟ ଭିଜିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଠି ପେସେଣ୍ଟମାନଙ୍କର ସେବା ହାରାସମେଣ୍ଟ କିଛି ହେଉଛି କି, ଠିକ୍ ସେ ତାଙ୍କର ଟ୍ରିଟମେଣ୍ଟ ହେଉଛି କି ନାହିଁ, କିଛି ଦଲାଲିମାନଙ୍କର ତାଙ୍କ ବ୍ଲଡ୍ ଡୋନେସନରେ ହଉ କି ମେଡିସିନ ସପ୍ଲାଇରେ ହଉ କି ଅନ୍ୟ କିଛି ବିଷୟରେ ଦଲାଲିମାନଙ୍କର କିଛି ଛାପ ଅଛି କି, ଏଇଟା ଆମେ ଚେକ୍ କରିବା ପାଇଁ ଆସୁଛୁ। ଆମେ ଭିଜିଲେଣ୍ଟ ଅଛୁ। ଏଇଠି ଲୋକାଲ ଆଇଆଇସିକୁ, ଏସ୍ଡିପିଓ ମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ସେମାନେ ଆଲର୍ଟ ରହିବେ, ଇଣ୍ଟେଲିଜେନ୍ସ କଲେକ୍ସନ କରିବେ। ତ ସମସ୍ତଙ୍କୁ ଆମେ ଏଇଟା ଫାର୍ଷ୍ଟ ନୁହେଁ, କଣ୍ଟିନ୍ୟୁଅସଲି ଆମେ ସରପ୍ରାଇଜ ଭିଜିଟ୍ ସବୁ ପ୍ରକାର ଏଷ୍ଟାବ୍ଲିଶମେଣ୍ଟରେ କରିବୁ। ମୋ ସରକାର ସ୍କିମ୍କୁ ଯେମିତି ଆମେ ଠିକ୍ରେ ଦଲାଲିମାନଙ୍କୁ ଏଲିମିନେଟ୍ କରିବା ପାଇଁ ଏ ଭିଜିଟ୍ ମୁଖ୍ୟ ଉଦ୍ଦେଶ୍ୟ ଅଛି।
ସାର୍, ପୂର୍ବ ସୂଚନା ଅନୁସାରେ ଯଦି ଭିଜିଟ୍ କରାଯିବ, ଯେଉଁମାନେ ଇଲିଗାଲ କାମ କରୁଛନ୍ତି ତାଙ୍କୁ କେମିତି ଧରିବେ?
ଆମେ ସରପ୍ରାଇଜ ଭିଜିଟ୍ କରିବୁ। ଏଇଟା ପ୍ରଥମ ଥର ଏଇଟା ଭିଜିଟ୍ ଅଛି, ତ ନେକ୍ସଟ ଟାଇମ୍ରୁ ସରପ୍ରାଇଜ ଭିଜିଟ୍ ହେବ।
ପୋଲିସ କରିବ ନା ସାର୍?
ପୋଲିସ और କଲେକ୍ଟର ଏସପି ଜଏଣ୍ଟ ଭିଜିଟ୍ ଆମେ କରିବୁ। ଅନ୍ୟ ଅନ୍ୟ local field functionaries also will do it.
BSKY specific ଆମକୁ ରଖିବାର ଅଛି ନା ଏଠି? ଆଚ୍ଛା, ବିଏସ୍କେୱାଇ କିଛି ମୁଁ ନିଶା କଲ୍ କରିଥିଲି। ରେଫରାଲ ପାର୍ଟଟା ଏଭ୍ରି HOD will be for their particular.
ଇଆଡ଼େ କାଟ। ହଁ, ଦୌଡ଼ ଦୌଡ଼, ପଛକେ ଘୁଚ। ହଁ, ଆସ।
ସେମାନେ କହିଥିଲେ ଯେ ଆମେ।